କଂଗ୍ରେସ ପ୍ରାର୍ଥୀ ଯାହା ବର୍ତ୍ତମାନ ସୂଚନା ଆସୁଛି ବିଜୟ ଲାଭ କରିଥିବା ନେଇ 20,922 ଭୋଟରେ ବିଜୟୀ ହୋଇଛନ୍ତି, ଯାହାକି କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପୁରରେ ବର୍ତ୍ତମାନ ଗୋଟେ ବଡ଼ ସୂଚନା ଆସୁଛି ଏବଂ ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି ପରାଜିତ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିବା ନେଇ ବର୍ତ୍ତମାନ ସମୟରେ ଯାହା ଲକ୍ଷ୍ମୀପୁରରୁ ଇଏ ସୂଚନା ରହିଛି, ଲକ୍ଷ୍ମୀପୁର ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତ ବିଜୟୀ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ବ୍ରେକ୍ ପୂର୍ବରୁ, ତେବେ ଆପଣଙ୍କଠାରୁ ମଧ୍ୟ ତପନ ବାବୁ ଯେଉଁ କଥା ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଗୋଟେ ଅର୍ଥ ବାଧା କଂଗ୍ରେସ ପାଇଁ କରାଯାଇଥିଲା କି, ଯୋଉ ଅଭିଯୋଗ ଆସୁଛି?
ନାଇଁ, ଶୁଣନ୍ତୁ, ରଜନୀ ବାବୁ ଯେଉଁ କହୁଛନ୍ତି ଯେ ଲେବୁଲ ପ୍ଲେଇଂ ଫିଲ୍ଡ ତାଙ୍କୁ ମିଳିଲାନି କାରଣ ଆଇଟିର କିଛି ପାବନ୍ଦି ରହିଲା। ଆଇଟିର ପାବନ୍ଦି ତାଙ୍କର ତାଙ୍କର ରୁଲ୍ ଅନୁସାରେ ତାଙ୍କର ଟିକେ
ଆଇଟିର ପାବନ୍ଦି ନୁହେଁ, ଏଇଟା ଆପଣ ଲଗେଇଛନ୍ତି। IT କ'ଣ ପାବନ୍ଦି କ'ଣ ଆପଣ କରେଇଛନ୍ତି ଯେ ଆପଣ କଂଗ୍ରେସ
ଟିକେ ରଜନୀ ବାବୁ, ଟିକେ
ଟିକେ ରହିଥାନ୍ତୁ, ଟିକେ
ଶୂନ୍ୟ ହବ।
ତପନ ବାବୁ ଟିକେ କହିସାରନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ।
ରହିଥାନ୍ତୁ ଟିକେ। ତାଙ୍କର ରୁଲ୍ ଆଉ ଲ ଅନୁସାରେ ଆପଣ ଜାଣନ୍ତି, ଯେକୌଣସି ପଲିଟିକାଲ ପାର୍ଟି ହୁଅନ୍ତୁ, ପଲିଟିକାଲ ପର୍ସନାଲିଟି କେହି ଆବଭ୍ ଲ ନୁହନ୍ତି। ତେଣୁ ଯଦି କଂଗ୍ରେସ ପାର୍ଟିର କିଛିଟା ତା ଉପରେ ଅବଜେକ୍ସନ୍ ଥିଲା, ସେମାନେ କୋର୍ଟ ଅଛି, ଇଣ୍ଡିଆନ୍ କୋର୍ଟସ୍ ଆପଣ ଜାଣିଛନ୍ତି, ସେ ଫ୍ରି ଆଣ୍ଡ ଫେୟାର କୋର୍ଟସ୍ ଅଛି, ସେଠି କୋର୍ଟରେ ଯାଇକି ଆପଣ ଇଏ କରନ୍ତୁ, ଜଷ୍ଟିସ୍ ମାଗନ୍ତୁ। ତ ଏଇଟା ତ IT department କଲା। ଯଦି ସେଇଟାକୁ ଟାଣି ଓଟାରି ଆପଣ କହିବେ ଯେ ନାଇଁ, ଭାରତୀୟ ଜନତା ପାର୍ଟି ତାଙ୍କୁ ଲେବୁଲ ଫିଲ୍ଡ ଦେଲାନି, ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟି ବି ଗୋଟେ ଆକ୍ଟର, ଯେଉଁ ଯିଏକି ଆକ୍ସନ୍ କରିବ ଇଲେକ୍ସନରେ, ସିଏ ବି ଗୋଟେ ପାର୍ଟି ଆକ୍ଚୁଆଲି ଟୁ
ନାଇଁ ନାଇଁ, ଆମର
କିନ୍ତୁ ତପନ ବାବୁ, ଗୋଟେ ଜିନିଷ ରହିଛି ଆମକୁ, ଯଦିଓ ଓଡ଼ିଶାରେ ଗୋଟେ ଆପଣମାନଙ୍କର ଭଲ ବା ଆପଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ବହୁମତ ପାଇସାରିଛନ୍ତି, କିନ୍ତୁ ଯଦି ଦେଶର କଥା ଦେଖିବା, ଏନଡିଏ କଥା ଦେଖିବା, ଯୋଉ 400 ପାରର ନାରା ବା ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଥିଲା ତାହା ଏକ୍ଜାକ୍ଟ ହେଇନାହିଁ, ସେଠି କ'ଣ କାରଣ ରହିଲା?
ପରଫର୍ମ। ଶୁଣନ୍ତୁ, ଆପଣ ଏଇଟା ନିଶ୍ଚିତ ଭାବରେ ଗ୍ରହଣ କରିବେ ଯେ ବର୍ତ୍ତମାନ ହ୍ୟାଟ୍ରିକ୍ ହେଉଛି ତିନି ତିନି ଥର। ଯେକୌଣସି ଗୋଟେ ସତ୍ତା ରହିଲେ ତାର ଏଗେନଷ୍ଟରେ ଆଣ୍ଟି ଇନକମ୍ବେନ୍ସି ଆସେ, କିନ୍ତୁ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଓ ତାଙ୍କର ଯେଉଁ ଭଲ କାର୍ଯ୍ୟ ଯେଉଁ କରିଛନ୍ତି, ମୋଦିଙ୍କର ଗ୍ୟାରେଣ୍ଟି ଯେଉଁ ସେ ଆଣିଛନ୍ତି, ଯେ ଆପଣ ଦେଖନ୍ତୁ, ମୋଦି ଗୋଟିଏ ପଲିଟିସିଆନ୍, ଗୋଟିଏ ଷ୍ଟେଟ୍ସମ୍ୟାନ୍ ମୁଁ କହିବି ଯେ କି ପ୍ରଥମ ଥର ପାଇଁ ଗୋଟେ ଆମର ଯେଉଁ ପଲିଟିରେ ଗୋଟେ ଚେଞ୍ଜ ଆସିଲେ ଯେ ଆଣିଲେ ଯେ ବୃଦ୍ଧି ଆଉ ସମୃଦ୍ଧି, ତା ଉପରେ ଆମେ ଲଢ଼ିବୁ।
କିନ୍ତୁ ମୋଦି ଗ୍ୟାରେଣ୍ଟି ଚଳିତ ଥର କାହିଁକି ଏଠି କାମ ଦେଲାନି? ଆପଣଙ୍କୁ କୋଉ ଫ୍ୟାକ୍ଟର, କାହିଁକି ଆପଣ 400 ପାର ନାରା ଦଉଥିଲେ, କାହିଁକି ତାହେଲେ ଏଠି
ସାର୍, ଯେତେବେଳେ ଅମିତ ଶାହା ଆସିଥିଲେ ଓଡ଼ିଶାରେ କ୍ୟାମ୍ପେନିଂ କରିବା ପାଇଁ, କହିଥିଲେ କି ତୃତୀୟ ଫେଜ୍ ସୁଦ୍ଧା ଆମେ 310 ପାଇସାରିଲୁଣି।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବାକୁ ଯାଉଛି।
ନାଇଁ ନାଇଁ ନାଇଁ, ସରକାର ହବ ବୋଲିକି ଆପଣ ଗ୍ୟାରେଣ୍ଟି ଦିଅନ୍ତୁନି।
ଆଣ୍ଟି ଇନକମ୍ବେନ୍ସିକୁ ଓଭରକମ୍ କରି, ଆଣ୍ଟି ଇନକମ୍ବେନ୍ସିକୁ ଟିକେ ରୁହନ୍ତୁ,
ନାଇଁ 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 ନା, ସରକାର ହବ ବୋଲି ଗ୍ୟାରେଣ୍ଟି ଦିଅନ୍ତୁନି।
ଆଜ୍ଞା,
ଆଣ୍ଟି ଇନକମ୍ବେନ୍ସିକୁ ଓଭରକମ୍ କରିକିରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଂଖ୍ୟାଗରିଷ୍ଠ ଲାଭ କରୁଛି। ଆପଣ ଜାଣିଥିବେ ଯେ
ନାଇଁ, ଆପଣ ତ
ହଁ,
ଇଲେକ୍ସନରେ
କନଫିଡେଣ୍ଟ ଥିଲେ, ଆପଣ ତ କନଫିଡେଣ୍ଟ ଥିଲେ ସଂଖ୍ୟା ଗରିଷ୍ଠ ପାଇଁ, ଆପଣ ତ 400 ପାର ନ୍ୟାରେଟିଭ ସେଟ୍ କରିଥିଲେ।
ନୋ ନୋ, ଭାରତୀୟ ଜନତା ପାର୍ଟି ଆପଣ କରୁନାହାନ୍ତି, ଆପଣ ଇଣ୍ଡିଆ, ଆପଣଙ୍କର ଇଣ୍ଡିଆ ଆଲାଏନ୍ସ କରୁଛି, ଆପଣ ଏକାକୀ ସରକାର କରିପାରିବେନି।
ସାର୍, ଭାରତୀୟ ଜନତା ପାର୍ଟି ଏଥର କନଫିଡେଣ୍ଟ ଥିଲା ସରକାର କରିବା, ଆପଣ କାରଣ ନ୍ୟାରେଟିଭ ସେଟ୍ କରିଥିଲେ କି 400 ପାର, ଏଥର କିଏ କେତେ ଅଙ୍କ ପାଉଛି। ତ ଏବେ ଯେତେବେଳେ 400 ପାରର ନାରା କଥା ଆମେ କହୁଛୁ, ଆପଣ କହୁଛନ୍ତି କି ଆମେ ସରକାର କରୁଛୁ, that is enough.
ଆମେ ସରକାର କରୁଛୁ। ତାପରେ ଯେଉଁ ଲୋକମାନଙ୍କର ପାଇଁ ଯେଉଁ ଅଣା ହେଇଛି ମୋଦିଙ୍କ ଗ୍ୟାରେଣ୍ଟି, ଆପଣ ଦେଖନ୍ତୁ, ସେ ଗ୍ୟାରେଣ୍ଟିଟା ଗୋଟେ ବଡ଼ ବ୍ରାଣ୍ଡ ହେଇଗଲା।
Sir, ଏଥର ଭାରତୀୟ ଜନତା ପାର୍ଟି
ଆଉ ସେ ବ୍ରାଣ୍ଡଟା ଶୁଣନ୍ତୁ ଟିକେ ଟିକେ ତ
ନାଇଁ ନାଇଁ,
କଳ ବଳ କୌଶଳ ସବୁ ଲଗେଇ ଦେଇଥିଲା 400 ପାର ପାଇଁ। ଯୋଉମାନେ ଆଞ୍ଚଳିକ ଦଳ ଆପଣଙ୍କ ସହିତ ଆସି ସାରିବେ, ଯୋଉମାନେ ଆପଣଙ୍କ ଆଞ୍ଚଳିକ ଦଳ ସହଯୋଗୀ ହେଇପାରିବେ, ଆଲାଏନ୍ସ ସବୁକୁ ନେଇକି ଆପଣ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଯଦି 400 ନ ଛୁଉଁଛି ଏବଂ ଗତଥର 303ରୁ ଖସୁଛି, 303ରୁ ଏଥର ଯଦି ଖସୁଛି, ତାହେଲେ ଆପଣଙ୍କ ପାଇଁ ବି ଆହ୍ୱାନ।
300 ଛୁଁ ନାହିଁ, 400 ଛାଡ଼ନ୍ତୁ।
ନାଇଁ, ଆହ୍ୱାନ ହେଇପାରେ। ସେ ଆହ୍ୱାନକୁ ସବୁବେଳେ ଭାରତୀୟ ଜନତା ପାର୍ଟି କୌଣସି ଆହ୍ୱାନ ପାଇଁ ତୟାର ରହିଛି, ସେ ଚ୍ୟାଲେଞ୍ଜକୁ ସବୁବେଳେ ନେବ। କିନ୍ତୁ ମୋର ଗୋଟିଏ କହିବାର କଥା ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଥମେ ଗୋଟେ ନାରେଟିଭ୍ ଆଣିଲା ଯେ ଗ୍ୟାରେଣ୍ଟି ଯେଉଁ ସବୁ, ଏଇଟା ଗୋଟେ ନୂଆ ଜିନିଷ ଯେ ପଲିଟିରେ କେବେ ପ୍ରୋମିସ୍ ଆଉ ୟାକୁ କେବେ ଗ୍ୟାରେଣ୍ଟି ଦିଆଯାଏନି।
କିନ୍ତୁ ନୂଆ ଜିନିଷ ଲୋକମାନଙ୍କୁ ସେତିକି ଆକୃଷ୍ଟ କରିପାରିଲାନି।
ଆଉ ସେଇ ଯେଉଁ ଗ୍ୟାରେଣ୍ଟିଟାକୁ ଶୁଣନ୍ତୁ, ସେଇ ଯେଉଁ ଗ୍ୟାରେଣ୍ଟିକୁ ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ତାକୁ
ଏଇଟା ବି ଆପଣ ଏଇ ଯଦି ଆମେ ଫଳାଫଳ ଦେଖିବା ଆଜ୍ଞା,
ଟିକେ ଖାଲି
କପି କରିବା ପାଇଁ ଆରମ୍ଭ କଲା କଂଗ୍ରେସ, ତାକୁ ବି କପି କଲା ବିଜେଡି, ସମସ୍ତେ କରିଛନ୍ତି।
ନାଇଁ କଂଗ୍ରେସ କପି କଲା ରଜନୀ ବାବୁ।
ନାଇଁ, ଟିକେ ଗୋଟିଏ କଥା ମୁଁ ଟିକେ ତାଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି।
ହଁ।
ଆପଣ 2014ରେ ଆସିଲେ, ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ ଯେ ନିଶ୍ଚିତ ରୂପେ ପ୍ରତିବର୍ଷ 2 କୋଟି ନିଯୁକ୍ତି ସୃଷ୍ଟି କରିବେ? ଆପଣ 10 ବର୍ଷ ରହିଲେ, 20 କୋଟି ନିଯୁକ୍ତି କଥା କହିଥିଲେ, ଆପଣ କରିପାରିଲେ ନାହିଁ। ଏପରିକି କେବଳ ରେଲୱେରେ 10 ଲକ୍ଷ ଭ୍ୟାକେନ୍ସି ରହିଲା, ଆଜି ପର୍ଯ୍ୟନ୍ତ ଆପଣ ପୂରଣ କଲେ ନାହିଁ।
ଠିକ।